ନୟାଗଡ଼ ଜିଲ୍ଲା ରଣପୁରର ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ଖମଣ ଗ୍ରାମରେ ସତ୍ୟବାନ ପ୍ରଧାନ ଗତ ଦେଢ଼ ମାସ ତଳେ ନିଜର କାଜୁ ବଗିଚାକୁ କାଜୁ ମଞ୍ଜି ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଏକ ଧୋଡାରେ ପଡ଼ିଯିବାରୁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ସେଠାରେ ସେ ନିଜର ଭାରସାମ୍ୟ ହରାଇଥିଲେ, କିନ୍ତୁ ପରିବାର ଲୋକେ ରାତି ସାରା ଖୋଜି ସକାଳୁ ପାଇଥିଲେ। ନିକଟସ୍ଥ ରଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ସେଠାରେ ଅବସ୍ଥା ଅତି ଗୁରୁତର ଥିବାରୁ ଭୁବନେଶ୍ୱର ଏମ୍ସକୁ ଏବଂ ପରେ ସମ ମେଡିକାଲକୁ ପଠାଯାଇଥିଲା। ସେଠାରେ 15 ଦିନ ରହିଲା ପରେ ଗରିବ ସତ୍ୟବାନଙ୍କର ସ୍ୱାସ୍ଥ୍ୟ କାର୍ଡରୁ ପଇସା ସରିଯାଇଥିଲା। ମରଣର ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କୁ ଗୁରୁତର ଅବସ୍ଥାରେ ଅର୍ଥ ଅଭାବରୁ ଡାକ୍ତର ଫେରାଇ ଦେଇଥିଲେ। ଦୁଃଖୀ ପରିବାର ନିରୁପାୟ ହୋଇ ନିଜ ଭିଟାମାଟି ଆଣିବାକୁ ବାଧ୍ୟ ହୋଇଥିଲେ। ଆଖି କାନ ବନ୍ଦ କରି ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କ ଜୀବନ ଅନିଶ୍ଚିତ ହୋଇପଡ଼ିଛି। ଯଦି ସରକାରଙ୍କର ନୀତି ପରିବର୍ତ୍ତନ କରାଯାଇ ଦୁର୍ଘଟଣାଗ୍ରସ୍ତ ଗରିବ ପରିବାରଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହୋଇପାରନ୍ତା, ତେବେ ଏହିଭଳି ସତ୍ୟବାନ ପ୍ରଧାନଙ୍କ ପରି ଅନେକ ଜୀବନ ବଞ୍ଚିଯାଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।